ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ବିକାଶକୁ ନେଇ ବଡ଼ ବଡ଼ ଦାବି କରାଯାଉଥିବା ବେଳେ ଗ୍ରାଉଣ୍ଡ ଜିରୋରୁ ପୁଣି ସାମ୍ନାକୁ ଆସିଛି ଆମ୍ବୁଲାନ୍ସ ଅବ୍ୟବସ୍ଥାର ଚିନ୍ତାଜନକ ଚିତ୍ର। କେଉଁଠି ଠିକ୍ ସମୟରେ ଆମ୍ବୁଲାନ୍ସ ପହଞ୍ଚି ପାରୁନି ତ କେଉଁଠି ଭଲ ରାସ୍ତା ଅଭାବରୁ ରୋଗୀଙ୍କ ପାଖରେ ଗାଡ଼ି ପହଞ୍ଚିବା ସାତ ସ୍ୱପ୍ନ ପାଲଟୁଛି। ଫଳରେ ରୋଗୀ ଏବଂ ପ୍ରସୂତିଙ୍କୁ ମାଲବାହୀ ଗାଡ଼ି କିମ୍ବା ଟ୍ରାକ୍ଟରରେ ମେଡିକାଲ ଆଣିବା ପାଇଁ ପଡୁଛି। ଏଭଳି ଦୁଇଟି ସାଂଘାତିକ ଚିତ୍ର ସାମ୍ନାକୁ ଆସୁଛି କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାରୁ। କଳାହାଣ୍ଡି ଧର୍ମଗଡ଼ରେ ଜଣେ କିଡନୀ ରୋଗୀ ଭଙ୍ଗା ଗୋଡ଼ରେ ଆମ୍ବୁଲାନ୍ସ ନ ପାଇ ଖଟିଆ ସହିତ ମାଲବାହୀ ଗାଡ଼ିରେ ଡାକ୍ତରଖାନା ଆସିଥିବା ବେଳେ ନବରଙ୍ଗପୁର କଳାହାଣ୍ଡି ସୀମାନ୍ତରେ ରାସ୍ତା ଅଭାବରୁ ପ୍ରସୂତିଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚି ପାରିନି। ଶେଷରେ 7 କିଲୋମିଟର ଟ୍ରାକ୍ଟରରେ ବୁହା ହେବା ସମୟରେ ହିଁ ମହିଳା ଜଣଙ୍କ କନ୍ୟା ସନ୍ତାନ ପ୍ରସବ କରିଛନ୍ତି। ଏ ଦୁଇଟି ଘଟଣା ସରକାରୀ ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବିକ୍ରମଗୁଡ଼ା ଗ୍ରାମର ତୁଲାରାମ ମାଝୀ ଦୀର୍ଘଦିନରୁ କିଡନୀ ରୋଗରେ ପୀଡ଼ିତ। ଗତ କିଛି ଦିନ ତଳେ ବାଇକ୍ ଷ୍ଟାର୍ଟ କରିବା ବେଳେ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ଗୋଡ଼ ନ ହଲାଇବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ଗତକାଲି ସନ୍ଧ୍ୟାରେ ଡାୟାଲିସିସ୍ ପାଇଁ ତାଙ୍କୁ ଜରୁରୀକାଳୀନ ଭାବରେ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନା ଯିବାର ଥିଲା। ମାତ୍ର ସଠିକ୍ ସମୟରେ ଆମ୍ବୁଲାନ୍ସ ବ୍ୟବସ୍ଥା ନ ହେବାରୁ ପରିବାର ଲୋକେ ବାଧ୍ୟ ହୋଇ ତାଙ୍କୁ ଶୋଇଥିବା ଖଟିଆ ସହିତ ଏକ ମାଲବାହୀ ଗାଡ଼ିରେ ମେଡିକାଲକୁ ଆଣିଥିଲେ। ସେହିପରି ନବରଙ୍ଗପୁର କଳାହାଣ୍ଡି ସୀମାନ୍ତ ଜୟପାଟଣା ବ୍ଲକ ଦାବିରିଘାଟି ଗାଁରେ ସାମ୍ନାକୁ ଆସୁଛି ଜନନୀ ଯନ୍ତ୍ରଣାର ଚିତ୍ର। ଗାଁକୁ ପହଞ୍ଚି ପାରିନାହିଁ ଆମ୍ବୁଲାନ୍ସ। 7 କିଲୋମିଟର ଟ୍ରାକ୍ଟରରେ ବୁହା ହୋଇଛନ୍ତି ଗର୍ଭବତୀ। ଆଉ ଟ୍ରାକ୍ଟରରେ ହିଁ କେମିତି ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି ମହିଳା। ଦାବିରିଘାଟି ଗାଁରେ ଡୋମୁ ମାଝୀଙ୍କର ସ୍ତ୍ରୀ ଉମଳ ମାଝୀଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ ଗାଁକୁ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇ ନପାରି ଚଚରାଗୁଡ଼ା ଗାଁରେ ଅଟକି ଯାଇଥିଲା। ଫଳରେ ପରିବାର ଲୋକ ଏବଂ ଗ୍ରାମବାସୀ ଗର୍ଭବତୀଙ୍କୁ ଏକ ଟ୍ରାକ୍ଟର ଯୋଗେ ଚଚରାଗୁଡ଼ା ଗାଁକୁ ଆଣିଥିଲେ। ସେଠାରୁ ଆମ୍ବୁଲାନ୍ସ ସାହାଯ୍ୟରେ ମୈଦଲପୁର ମେଡିକାଲକୁ ନିଆଯାଇଥିଲା। ବଡ଼ କଥା ହେଉଛି କି ଗ୍ରାମବାସୀ ନବରଙ୍ଗପୁର ଜିଲ୍ଲା ସୀମାନ୍ତ ମୈଦଲପୁର ଉପରେ ଭରସା କରନ୍ତି। ଜୟପାଟଣା ଯିବା ପାଇଁ ହେଲେ 25 କିଲୋମିଟର ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡୁଥିବା ବେଳେ ମୈଦଲପୁର ମାତ୍ର 15 କିଲୋମିଟର ଦୂର। ତା ପୁଣି ରାସ୍ତା ଅତି ଶୋଚନୀୟ ଭାବରେ ରହିଥିବା ହେତୁ ଆମ୍ବୁଲାନ୍ସ ଯାଇପାରି ନାହିଁ। ଗର୍ଭ ଯନ୍ତ୍ରଣା ଅଧିକ ହେବାରୁ ଟ୍ରାକ୍ଟର ସାହାଯ୍ୟରେ ପ୍ରାୟ 7 କିଲୋମିଟର ଦୂର ଚଚରାଗୁଡ଼ା ଗ୍ରାମକୁ ଆଣିଥିଲେ। ଟ୍ରାକ୍ଟର ସାହାଯ୍ୟରେ ଆଣୁଥିବା ସମୟରେ ହିଁ ଟ୍ରାକ୍ଟର ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିବା ପରିବାର ଲୋକ କହିଛନ୍ତି। ଏହି ଗାଁଠାରୁ ଆମ୍ବୁଲାନ୍ସ ଯାଇ ପ୍ରସୂତି ଏବଂ କନ୍ୟାକୁ ପ୍ରଥମେ ମୈଦଲପୁର ମେଡିକାଲ ଆଣିଥିଲେ। ପ୍ରସୂତିଙ୍କ ରକ୍ତର ଅଭାବ ଓ ମ୍ୟାଲେରିଆ ଥିବା ହେତୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଉଭୟ ମା ଏବଂ ଶିଶୁ କନ୍ୟାର ସ୍ୱାସ୍ଥ୍ୟ ସୁସ୍ଥ ଥିବା ମେଡିକାଲ ତରଫରୁ ସୂଚନା ରହୁଛି।
ମୋର କନ୍ୟାକୁ ଡେଲିଭରି ଥିଲା। ଡେଲିଭରି ହେଲା କି ନେବ ପେଟ ଦୁଖା ବତା ବାହାରିଲା। ବତା ବାହାରିଲା ତେବେ ନେଉ ନେଉ ରାସ୍ତାଘାଟ କିଛି ନାହିଁ। ପଛେ କାଇଁ କଲୁ, ଗାଡ଼ି ଭଡ଼ା ଟ୍ରାକ୍ଟର ଗୋଟେ କଲୁ। ଟ୍ରାକ୍ଟର କଲୁ, ଟ୍ରାକ୍ଟର ନେଉ ନେଉ ନେଇକି ଏଇ ଟ୍ରାକ୍ଟର ଉପରେ ପିଲା ଜନ୍ମ ହେଲା। ପିଲା ଜନ୍ମ ହେଲା ଟ୍ରାକ୍ଟର ଉପରେ। ତାରପରେ ଚଦରାଗୁଡ଼ା କେଟାଇଲୁ ଟ୍ରାକ୍ଟର ସଙ୍ଗେ। ଟ୍ରାକ୍ଟର ସଙ୍ଗେ କେଟାଇକିନା ଏଇଥିନୁ ଆମ୍ବୁଲାନ୍ସ ଗାଡ଼ିରୁ ଆସିଲୁ ମୈଦଲପୁର। ହେଲେ ମୈଦଲପୁର ଆସିଲାକେ ଏବେ ନବରଙ୍ଗପୁର ପଠାଇ ଦେଲା।
ଗର୍ଭ ଯନ୍ତ୍ରଣାରେ ତାଙ୍କେ ଆକୁର୍ତ୍ତି ହେଲେ। ଆଉ ନାଇକି ସେତେବେଳେ ନାଇକି ଆମେ ଇଆଡ଼େ ସିଆଡ଼େ ଅଟୋମାନଙ୍କୁ ଫୋନ୍ କରି ଦେଖିଲୁ, ତଥାପି ନାଇକି ଅଟୋ ମିଳିଲା ନାହିଁ। ତେଣୁକରି ନାଇକି ଆମେ ଟ୍ରାକ୍ଟର ଗୋଟେ ଭଡ଼ା କରି ନେଇକି ସେଠିରୁ ଆମେ ଚଚରାଗୁଡ଼ା ଆଣିଲୁ। ସେଠିରୁ ଆମେ ଆମ୍ବୁଲାନ୍ସକୁ କଲ୍ କରି ମୈଦଲପୁର ଆଣିଲୁ। ଦାବରିଘାଟରୁ ଚଚରାଗୁଡ଼ା ଆଣିବା ବେଳେ ନାଇକି ରାସ୍ତାରେ ନାଇକି ଛୁଆ ଜନ୍ମ ହେଲା।
ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଇଏ ହେଉଛି ସରକାରୀ ବ୍ୟବସ୍ଥାର କେମିତି ଅବ୍ୟବସ୍ଥା ତାର ଚିତ୍ର। କଳାହାଣ୍ଡିରୁ ଆପଣ ଦେଖନ୍ତୁ କେମିତି ରୋଗୀଙ୍କୁ ଖଟିଆରେ ବୁହା ହେଇ ନିଆଯାଉଛି, କାରଣ ସ୍ଥିତି କିଛି ଏଭଳି ରହିଛି, ଆମ୍ବୁଲାନ୍ସ ଠିକ୍ ସମୟରେ ପହଞ୍ଚି ପାରୁନାହିଁ ଏବଂ ଯେଉଁଥିପାଇଁ ଏଭଳି ସ୍ଥିତି ଉପୁଜିଛି। ନବରଙ୍ଗପୁରରେ ଟ୍ରାକ୍ଟରରେ ପ୍ରସୂତିଙ୍କୁ ନିଆଯାଉଛି। ଇଏ ଦୁଇଟି ଚିତ୍ର ଅନେକ କଥା କହୁଛି କି ପ୍ରକୃତରେ ଇଏ ସେବା କାହା ପାଇଁ ରହୁଛି ଏବଂ ଯେତେବେଳେ କେତେବେଳେ ଆମ୍ବୁଲାନ୍ସ ଠିକ୍ ସମୟରେ ପହଞ୍ଚି ପାରୁନାହିଁ ତ ପୁଣି କେତେବେଳେ ରାସ୍ତା ଏତେ ମାତ୍ରାରେ ଖରାପ ଅବସ୍ଥାରେ ରହିଛି, ଏତେ ଶୋଚନୀୟ ଅବସ୍ଥାରେ ରହିଛି, ଯେଉଁ ରାସ୍ତା ଦେଇ ଆମ୍ବୁଲାନ୍ସ ଯିବା ମଧ୍ୟ ସମ୍ଭବପର ହେଉନାହିଁ, ଯେଉଁଥିପାଇଁ ଆମ୍ବୁଲାନ୍ସ ରୋଗୀଙ୍କ ନିକଟରେ ପହଞ୍ଚି ପାରୁନାହିଁ। ତେବେ କାହିଁକି ଇଏ ଅବ୍ୟବସ୍ଥା, ଇଏ ଅବ୍ୟବସ୍ଥାର କେବେ ସମାଧାନ କରାଯିବ, ଏହାକୁ ନେଇ ପ୍ରଶ୍ନ ଆସୁଥିବା ବେଳେ ଲୋକ ଯେଉଁମାନେ ରହୁଛନ୍ତି ଉପାନ୍ତ ଅଞ୍ଚଳରେ ସେମାନଙ୍କ ଭିତରେ ସେ ଗୋଟିଏ ପ୍ରଶ୍ନ କି ସରକାର ଏତେ ଯୋଜନା କରୁଛନ୍ତି, ଭଲ ରାସ୍ତାଟିଏ ଯୋଗାଇ ପାରୁନାହାନ୍ତି, ଉପଯୁକ୍ତ ସମୟରେ ରୋଗୀ ହସ୍ପିଟାଲରେ ପହଞ୍ଚି ପାରୁନାହିଁ, ତାହେଲେ ଇଏ ଯୋଜନା କାହା ପାଇଁ?
ପ୍ରକୃତ ହିତାଧିକାରୀ ଯଦି ଏ ଯୋଜନାର ଲାଭ ଉଠାଇ ପାରୁନାହାନ୍ତି, ମୌଳିକ ସୁବିଧା ସେମାନଙ୍କୁ ମିଳୁନାହିଁ, ରାସ୍ତାଟିଏ ଭଲ ଭାବରେ ନାହିଁ, ଆମ୍ବୁଲାନ୍ସ ଠିକ୍ ସମୟରେ ଆସିପାରୁନାହିଁ, ଜରୁରୀ ଗାଡ଼ି ବିଳମ୍ବ ସମୟରେ ପହଞ୍ଚୁଥିବା ବେଳେ ଲୋକଙ୍କ ଭିତରେ ଆକ୍ରୋଶ ବଢୁଛି। କେବେ ଅଧ ବାଟରେ ଆମ୍ବୁଲାନ୍ସ ଅଟକି ଯାଉଛି ତ ପୁଣି କେତେବେଳେ ରାସ୍ତା ଏତେ ଖରାପ ରହିଛି ଆମ୍ବୁଲାନ୍ସ ରୋଗୀ ପାଖରେ ପହଞ୍ଚି ପାରୁନି। ଏ ଦୁଇଟି ଚିତ୍ର ଆପଣ ଦେଖନ୍ତୁ, କଳାହାଣ୍ଡି ନବରଙ୍ଗପୁର ଆସୁଛି।